କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଅର୍ଗଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଯୋଗ୍ୟ ପ୍ରାର୍ଥୀଙ୍କ ବଦଳରେ ଅଯୋଗ୍ୟ ପ୍ରାର୍ଥୀମାନେ ହାତେଇ ନେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ସୂଚନା ଅନୁଯାୟୀ, ନିର୍ବାଚନ ପୂର୍ବରୁ 303 ଜଣ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିଥିଲା। ହେଲେ ନିର୍ବାଚନ ପରେ ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା, ଅଯୋଗ୍ୟ ବୟସ ସୀମାର ବ୍ୟକ୍ତିମାନେ ବାର୍ଦ୍ଧକ୍ୟ ଭତ୍ତା ବାଟମାରଣା କରୁଛନ୍ତି।
ଆଜି ଆସିଥିନି ଭତ୍ତା ପାଇଁ।
ଆପଣ ଭତ୍ତା ପାଉଛନ୍ତି?
ଭତ୍ତା 3 ମାସ ହେଲା ବନ୍ଦ ଅଛି।
କାହିଁ ବନ୍ଦ ହେଲା?
ହଁ, ବନ୍ଦ ଅଛି। ତାଙ୍କର ଦଉଥିଲେ, ପୁଣି ବନ୍ଦ କଲେ। ଆମ ଗାଁ ଦୋଷ ପାଇଁ ବନ୍ଦ ହେଇଛି ଆଉ।
କଣ ମାନେ କଣ ହେଲା?
କି ଗାଁରେ ଲୋକ ବନ୍ଦ କରୁଛନ୍ତି ଆଉ।
କଣ ଅସୁବିଧା ତ ହେଇଥିବ, ବୟସ୍କ ଲୋକ, ବୟସ୍କ ଲୋକ।
ବୟସ ଲୋକ ପାଉଛନ୍ତି କି ପାଉଛନ୍ତି, ଯାହାକୁ ବୟସ ହେଇନି ପାଉଛି, ସେଇ ପାଇଁ ଇଏ ବନ୍ଦ କରିଛନ୍ତି ଆଉ।
ଆଜି ଆପଣ ତ ଏନକ୍ୱାରି ହେଲା, ଆପଣଙ୍କ ସବୁ ଡକୁମେଣ୍ଟ?
ହଁ, ଡକୁମେଣ୍ଟ ଦେଇକି ଆଇନୁ, ତାଙ୍କର ଯାହା କରିବେ ପୁଣି।
କଣ କହିଲେ ଆପଣଙ୍କୁ? ଠିକ ଅଛି ନା ଭୁଲ ଅଛି?
ନା, କହିଲେ ଠିକ ଅଛି।
ଅର୍ଗଳ।
କେତେ ବୟସ ହେଲାଣି ମା?
65।
65 ବର୍ଷ।
ହଁ।
କଣ ଘଟଣା ହେଇଛି? ଭତ୍ତା ଆପଣ ପାଇଲେଣି?
ନା, ଦଉନାହାନ୍ତି ବା।
କାହାକୁ ଭତ୍ତା ମିଳୁଛି?
ଏ କମ ବୟସ ବାଲାକୁ ପାଉଛି, ମତେ ଦଉନାହାନ୍ତି। କଣ ଅଫଲାଇ କରି ହଁ।
ଅଫଲାଇନ କରିବା ପାଇଁ।
ଏହାପରେ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ଭତ୍ତା ହିତାଧିକାରୀଙ୍କର ଭତ୍ତା 3 ମାସ ହେବ ବନ୍ଦ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 65 ଜଣ ନକଲି ପ୍ରମାଣପତ୍ର ଦେଇ ଭତ୍ତା ହାତେଇଥିବା ଜଣାପଡ଼ିଥିଲା। ଏହା ଫଳରେ ଅର୍ଗଳ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବ୍ଲକ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍କୁ ନେଇ 292 ଜଣ ଭତ୍ତା ହିତାଧିକାରୀଙ୍କର ପ୍ରମାଣପତ୍ର ଓ ଆଧାର କାର୍ଡ ଯାଞ୍ଚ କରାଯାଉଥିବା ନେଇ ବିଡିଓ ମିନତୀ ଜଗଦେବ ସୂଚନା ଦେଇଛନ୍ତି।
ପ୍ରାୟ 292 ଜଣଙ୍କର ଇନକ୍ୱାରି ହେଉଛି। ଯେଉଁମାନଙ୍କର ଯେଉଁ ସାର୍ଟିଫିକେଟ୍, ସେମାନେ ଯେଉଁ ଭତ୍ତାଟା ସାଙ୍କସନ୍ ହେଇଥିଲା ଯେ ବିଭିନ୍ନ ଫୋରମରେ ଆସିଲା ଯେ ସବୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି, ସେଇଟାକୁ ଇନକ୍ୱାରି କରାଯାଉଛି। କରାଯାଇକିରି ଯେଉଁଟା ଅଯୋଗ୍ୟ ଯେଉଁମାନେ ଥିବେ ତାଙ୍କୁ କଟାଯିବ, ଯୋଗ୍ୟ ଲୋକମାନଙ୍କୁ ଦିଆଯିବ। ସବୁ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସର ମାନେ ରହିଛନ୍ତି, ସୋସିଆଲ ସିକ୍ୟୁରିଟିର, ମେଡ଼ିକାଲ ହେଲ୍ଥ ଡିପାର୍ଟମେଣ୍ଟର ଏବଂ ଫିଲ୍ଡ ଲେବୁଲର ସବୁ ଅଫିସର୍ସ ମାନେ ସବୁ ରହିଛନ୍ତି। ତାଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ା ଭେରିଫିକେସନ୍ ହେଉଛି, ପ୍ଲସ୍ ଫିଜିକାଲି ମେଡ଼ିକାଲ ଅଫିସର ତାଙ୍କୁ ଭେରିଫାଇ କରୁଛନ୍ତି। କରିକିରି ଦେଖାଯାଉଛି ପ୍ରକୃତରେ ସେମାନେ 60 ବର୍ଷ ମାନେ ବୟସ ହେଇଛି ନା ନାହିଁ, କମ୍ ବୟସର ଲୋକଙ୍କୁ ସାଙ୍କସନ୍ କରାହେଇ ସେଇଟା ଦେଖାଯାଉଛି।
ଆଜି ଆମ ବ୍ଲକ ତରଫରୁ ଗୋଟେ ଚିଠି ଆମେ ପାଇଲୁ। ସେଇଥିରେ ମୁଁ ଆଉ ଡକ୍ଟର ପ୍ରଧାନ, ଆମେ ଦୁଇ ଜଣ ଆମେ ଆସିଛୁ ମେଡ଼ିକାଲ ତରଫରୁ। ଆମର କାମ ରହିବ, ଯେଉଁଠି କମ୍ପ୍ଲେନ୍ ହେଇଥିଲା ଅରଗଳରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ, ଆମେ ଆସିଛୁ ତାଙ୍କର ବୟସକୁ ଭେରିଫିକେସନ୍ କରିବା ପାଇଁ, ଖାଲି ଫିଜିକାଲ ଆପିୟରାନ୍ସ ଦେଖିକି। ହଁ, ଏବେ ତ ସ୍କ୍ରୁଟିନି ଚାଲିଛି, ଆହୁରି ବହୁତ ଅଛି, ଅଧା ହେଇଛି, ଆହୁରି ଚାଲିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।